ଆପଣ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ପଟି ଦିଅଙ୍କୁ ତ ଆପଣ ଜାଣିଛନ୍ତି, ବଲ୍ଲଭ ଠାରୁ ଅୟମାରମ୍ଭ ହୋଇ ସବ ସନ୍ଧ୍ୟା ଧୂପ ଠୁ ବଡ଼ ଶୃଙ୍ଗାର ଧୂପ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ବିଧାନର କର୍ମ ଯାହା ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅନୁଷ୍ଠିତ ହୁଏ, ପଟିଦିଅଙ୍କର ସେ ନୀତିକାନ୍ତି ସବୁ ହୁଏ। କିନ୍ତୁ ମହାପ୍ରଭୁ ଅନବସର ଗୃହରେ ତା ଭିତରେ କୌଣସି ପ୍ରକାରର ଆପଣ ସେଇ ପ୍ରକାରର ବ୍ୟବସ୍ଥାବଳୀ ହୋଇନଥାଏ, ଯାହାକି ସେଠାରେ ପ୍ରଭୁଙ୍କର ଆପଣ ଜାଣନ୍ତୁ, ଅନବସର ଗୃହରେ ମନେ ରଖନ୍ତୁ, ଯେଉଁମାନେ ସାରା ଓଡ଼ିଶାର ଭାରତବର୍ଷରେ ମଧ୍ୟ ଜଗନ୍ନାଥ ମନ୍ଦିରମାନ ରହିଛନ୍ତି, ଅନବସର ଗୃହରେ ଗୋଟେ ନୀତି ସ୍ୱତନ୍ତ୍ର ଭାବରେ ହୁଏ, ଯେଉଁ ନୀତିରେ ମହାପ୍ରଭୁ ତୁଳସୀ ବ୍ୟବହାର କରାଯାଇନଥାଏ। ପୂର୍ଣ୍ଣିମା ଠାରୁ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ତୁଳସୀ ଲାଗି ନ ହୋଇନଥାଏ ଏବଂ କୌଣସି ମନ୍ତ୍ର ସେଠାରେ ପ୍ରୟୋଗ ହୋଇନଥାଏ, ଘଣ୍ଟି ବାଜି ନଥାଏ, ଘଣ୍ଟ ବାଜି ନଥାଏ, ଘଣ୍ଟ, ମୃଦଙ୍ଗ, କାହାଳ, କଳା ଏହା କିଛି ହିଁ ବାଜି ନଥାଏ। ମହାପ୍ରଭୁଙ୍କର ସେଠାରେ କେବଳ ଶୁକ୍ଳ ପୁଷ୍ପ ଦ୍ୱାରା ହିଁ ମହାପ୍ରଭୁଙ୍କୁ ସେଠାରେ ଅର୍ପଣ, ଶୁକ୍ଳ ପୁଷ୍ପ ଅର୍ପଣ କରାଯାଇଥାଏ। ଏବଂ ମହାପ୍ରଭୁ ସେଠାରେ ଚକଟା ଭୋଗ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ, ଦେହ ଖରାପ ହେଇଛି ନା, ଦେହ ଖରାପ ସମୟରେ ଅନ୍ନ ତ୍ୟାଗ କରିବା, ଯେମିତି ଆମର ବୈଦ୍ୟ ଡାକ୍ତରମାନେ କରନ୍ତି, ଦେହ ଖରାପ ହେଇଛି, ଜ୍ୱର ହେଇଛି, ପୀଡ଼ା ହେଇଛି, ଅନ୍ନ ତ୍ୟାଗ କରନ୍ତୁ, ଭାତ ଖାଆନ୍ତୁ ନାହିଁ। ଠିକ୍ ସେହିପରି ମହାପ୍ରଭୁ ଏ ସମୟ ଭିତରେ କେବଳ ଫଳ, ମୂଳ, ଛେନା, ଚକଟା, ପଣା ଏହା ହିଁ ପ୍ରାପ୍ତ କରି, ଏହା ହିଁ ଭୋଜନ କରି ତା ଭିତରେ ନିବୃତ୍ତ କନ୍ଦର ମଧ୍ୟରେ ରହନ୍ତି, ଶୁକ୍ଳ ପୁଷ୍ପ ହିଁ ପରିଧାନ କରନ୍ତି। ଏ ସମୟରେ ସେବକମାନେ ତାଙ୍କର କିଏ ଗୋଡ଼ ମୋଡ଼ି ଦିଏ, କିଏ ହାତ ମୋଡ଼ି ଦିଏ, କିଏ ପିଠି ଘଷି ଦିଏ, ବିବିଧ ପ୍ରକାର ପ୍ରିୟ ପ୍ରିୟାତ୍ମକ ଭାବନାର ଯେଉଁ ଭାବର ଆଦାନ ପ୍ରଦାନ, ସେଇ ଭାବର ଆଦାନ ପ୍ରଦାନରେ ହିଁ ନ ମନ୍ତ୍ରମ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନମ କେବଳ ଆତ୍ମୀୟମ ଭାବମ, କେବଳ ଆତ୍ମୀୟତାର ଉପାସନା ହିଁ ସେହି ଅନବସର ଗୃହେ ହୋଇଥାଏ। ତେଣୁ ତା ଭିତରେ ଏହିପରି ନୀତି ଏଇ ତେଣୁ ଅନବସର ସମୟରେ ବିଷ୍ଣୁ ସହସ୍ର ନାମ ଉଚ୍ଚସ୍ୱରରେ ପାଠ କରିବା, ଭାଗବତ ପାଠ କରିବା, କାରଣ କୌଣସି ପ୍ରକାର ମନ୍ତ୍ର ପାଠ କରିବା, ଯାହା କରିବେ ନିରବତାର ସହିତ ହୋଇଥାଏ। ଏବଂ ଏହି ସମୟରେ ନୃସିଂହ ହେଉଛନ୍ତି ମୁଖ୍ୟ ଇଷ୍ଟ ଦେବତା ରୂପରେ ରହିଥାନ୍ତି। ନୃସିଂହଙ୍କର ମନ୍ତ୍ର ଜପ କରାଯାଇଥାଏ, ନୃସିଂହଙ୍କର ଉପାସନା କରାଯାଇଥାଏ। ପ୍ରପାନକ ଭୋଗ ହିଁ ପଣା ଭୋଗ କିଛି ନହେଲେ କ୍ଷୀର ଟିକେ, ଚିନି ଟିକେ ପାଣି ପକେଇକିରି ମଧ୍ୟ ଯେଉଁମାନେ ସବୁ ଜଗନ୍ନାଥ ମନ୍ଦିର ବିଭିନ୍ନ ସ୍ଥାନରେ ଅଛି, କେବଳ ପଣା ଭୋଗ ଟିକେ କଲେ ମଧ୍ୟ ମହାପ୍ରଭୁ ସନ୍ତୁଷ୍ଟ ହୋଇଥାନ୍ତି। ଏହା ହିଁ ତାର ବିଧି, ଏହା ହିଁ ତାର ପରମ୍ପରା। ତେଣୁ ଅନବସର ଗୃହର ନୀତି ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ନୀତି। ତା ଭିତରେ ହେଉଥିବା ସମସ୍ତ କାର୍ଯ୍ୟକୁ ବାହାରେ ପରିପ୍ରକାଶ କରିବା ହିଁ ମୂର୍ଖତା ଅଟେ ଏବଂ ତାହା ଭଗବତ ଅପରାଧ ଅଟେ। ଯେତେ ଜାଣିଥିଲେ ମଧ୍ୟ ତା ଭିତର ନୀତିକାନ୍ତିକୁ ବାହାରେ ପରିପ୍ରକାଶ କରିବା ଉଚିତ ନୁହେଁ, ତାହା ଭଗବତ ଅପରାଧରେ ଅନ୍ତର୍ଭୁକ୍ତ ହୋଇଥାଏ।